ପିଏମ୍ କିଷାନ ଯୋଜନା ଟଙ୍କାକୁ ନେଇ ଆସିଲା ଗୋଟେ ବହୁତ ବଡ଼ ଖୁସି ଖବର। କୃଷକଙ୍କୁ ଯେଉଁ ଟଙ୍କା ମିଳିବ ତାହା ଏବେ 2000 ନୁହେଁ, ଏଥର ଆକାଉଣ୍ଟକୁ ଆସିବ 4000 ଟଙ୍କା। ତ କ'ଣ ଆସିଛି ଅପଡ଼େଟ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇଦେବି। ଜାଣିବା ପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବେ। ବ୍ୟକ୍ତିଗତ କୃଷକଙ୍କ ପାଇଁ ସରକାର ଅନେକ ପ୍ରକାରର ଯୋଜନା କାର୍ଯ୍ୟକାରୀ କରୁଛନ୍ତି। କମ୍ ସୁଧ ଋଣଠାରୁ ଆରମ୍ଭ କରି କ୍ରେଡ଼ିଟ୍ କାର୍ଡ଼ ପର୍ଯ୍ୟନ୍ତ ମଧ୍ୟ କୃଷକମାନଙ୍କୁ ଯୋଗାଇ ଦେଉଛନ୍ତି। ସେହିପରି ଏକ ଯୋଜନା ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। ଏହି ଯୋଜନାରେ କୃଷକମାନଙ୍କୁ ବାର୍ଷିକ 6000 ଟଙ୍କା ପ୍ରଦାନ କରାଯାଉଛି। ଏହି ଟଙ୍କା ତିନୋଟି କିସ୍ତିରେ 2000 ଟଙ୍କା ଲେଖାଏଁ ବର୍ଷକୁ ଦିଆଯାଇଥାଏ। କିନ୍ତୁ ବର୍ତ୍ତମାନ କିଛି କୃଷକ 19ତମ କିସ୍ତିରେ ଟଙ୍କା ପାଇବା ପାଇଁ ସକ୍ଷମ ହେବେ ନାହିଁ। ଯେଭଳିକି ଆପଣ ଜାଣିଥିବେ ଯେ ଅକ୍ଟୋବର 5 ତାରିଖ ଦିନ 18ତମ କିସ୍ତି ଟଙ୍କା ମିଳିସାରିଛି। କିନ୍ତୁ ବହୁତ ସାରା କୃଷକ 18ତମ କିସ୍ତି ଟଙ୍କା ପାଇନାହାନ୍ତି। ତେବେ 19ତମ କିସ୍ତି ପାଇଁ ଅପଡ଼େଟ୍ ଆସୁଛି ଯେ ପ୍ରତି 3 ମାସରେ ଗୋଟିଏ କିସ୍ତି ମିଳିଥାଏ। ଯେଉଁମାନେ 18ତମ କିସ୍ତି ଟଙ୍କା ପାଇନାହାନ୍ତି, ପୂର୍ବରୁ ପାଉଥିଲେ, ସେମାନେ ମଧ୍ୟ 19ତମ କିସ୍ତିର ଟଙ୍କା ପାଇବାରୁ ବଞ୍ଚିତ ହେବେ। କିନ୍ତୁ ଏବେ ଅପଡ଼େଟ୍ ଆସୁଛି ଯେ 19ତମ କିସ୍ତିରେ 2000 ଟଙ୍କା ନ ପାଇ 4000 ଟଙ୍କା ପାଇବେ। ତ ଆପଣ ଯଦି eKYC କରିନଥିଲେ, ଆପଣଙ୍କର 18ତମ କିସ୍ତି ଟଙ୍କା କଟିଯାଇଛି, ତେବେ ତୁରନ୍ତ ଆପଣ ଯାଇ 19ତମ କିସ୍ତି ପାଇଁ eKYC କରିନିଅନ୍ତୁ ଏବଂ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ସମ୍ମାନ ନିଧିରେ ମଧ୍ୟ eKYC କରିନିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ମିଳିନଥିବା 18ତମ କିସ୍ତି ଟଙ୍କା ଏବଂ 19ତମ କିସ୍ତି ଟଙ୍କାର ଦୁଇଟି ଯାକ କିସ୍ତିର ଟଙ୍କା 4000 ଟଙ୍କା ମିଳିପାରିବ।